ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିଚୁଆଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର 3,15,302 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ଼। ଅନ୍ୟପଟେ କେନ୍ଦ୍ରାପଡ଼ାକୁ 1526 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି କେସ୍ ଡାଏରୀ ଦାଖଲ କରିବାକୁ ତଦନ୍ତକାରୀ ଅଫିସକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଇଂରାଜୀ ଅପେକ୍ଷା ଓଡ଼ିଆରେ ଲେଖିବାକୁ ଅଧିକ ସହଜ ମନେ କରୁଥିବା ଅଫିସରମାନେ ଓଡ଼ିଆରେ ମଧ୍ୟ କେସ୍ ଡାଏରୀ ଲେଖିପାରିବେ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଏସିପି ଏବଂ କମିଶନରେଟ୍ ପୋଲିସର ଡିସିପିଙ୍କୁ ନୋଟିସ୍ ଜାରି କରି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଏକ ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍। ଆନ୍ଧ୍ରପ୍ରଦେଶ ପରେ ପଶ୍ଚିମବଙ୍ଗରେ ଚିହ୍ନଟ ହେଲା କରୋନାର ମାରାତ୍ମକ ଭାରିଏଣ୍ଟ। ଏଠାରେ ଓମିକ୍ରନ୍ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ତେବେ ମୁର୍ଶିଦାବାଦର ଜଣେ 7 ବର୍ଷୀୟ ଛୁଆ, ଛୋଟ ଛୁଆ, ଯାହାକି ତାକୁ ଓମିକ୍ରନ୍ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁର କୁନୁରରେ ହେଲିକପ୍ଟର ଦୁର୍ଘଟଣାରେ ଆହତ ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଦେହାନ୍ତ ହୋଇଛି ଆଜି। ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ବନକାଲାଗି ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନଦେବୀରେ ମହାପ୍ରଭୁଙ୍କ ବନକାଲାଗି ନୀତି କରିବେ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ଚାଲିଛି ପ୍ରକ୍ରିୟା। ନବନିଯୁକ୍ତି ପାଇଥିବା ଶିକ୍ଷକମାନେ ସୋମବାର ଓ ମଙ୍ଗଳବାର କାଉନସେଲିଂ ମାଧ୍ୟମରେ ସ୍କୁଲ ଚୟନ କରିଛନ୍ତି। ଆସନ୍ତା 16 ତାରିଖ ଦିନ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ଦିଆଯିବ। ପରବର୍ତ୍ତୀ ଖବର, ଆଗାମୀ ଗ୍ରୀଷ୍ମ ଋତୁରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ କର। କୌଣସି ପରିସ୍ଥିତିରେ ଲୋଡ୍ ସେଡିଂ ଯେମିତି ନ ହୁଏ ପ୍ରସ୍ତୁତ ରହିବାକୁ ହେବ। ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାକୁ ଶକ୍ତି ଉତ୍ପାଦନକାରୀ କମ୍ପାନୀକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନାର ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଏବେ ମାତ୍ ଖାଇବ। ଏହାକୁ ମାତ୍ ଦେବାକୁ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଆମେରିକୀୟ କମ୍ପାନୀ ଫାଇଜର ବିକଶିତ କରିଛି ବଟିକା। ତେବେ ଫାଇଜର ଏମିତି ଏକ ବଟିକା ପ୍ରସ୍ତୁତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ହସିବ ପର୍ଯ୍ୟଟନ। ରାଜ୍ୟର କୋଣ ଅନୁକୋଣକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ସାଙ୍ଗକୁ ଦୌଡ଼ିବ ବିକାଶର ଧାରା। ତେବେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପର୍ଯ୍ୟଟନ ମହାପର୍ବ। ତେବେ ଓଡ଼ିଶାର ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟର 7ଟି ସ୍ଥାନରେ ଆୟୋଜିତ ହୋଇଛି ଇକୋ ରେଟିଂ। ପରବର୍ତ୍ତୀ ଖବର, ଗୁଗୁଲରେ କାମ କରୁଥିବା କର୍ମଚାରୀମାନେ ଟିକାର ଡୋଜ୍ ନେଇନଥିଲେ ସେମାନଙ୍କର ଦରମା କଟିବା ସହିତ ଗୁଗୁଲ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆଜାନ ଖାନ ଡ୍ରଗ୍ସ ମାମଲାରେ ଏକ ନୂଆ ଅପଡେଟ୍ ଆସିଛି, ଯାହାକି ଏଣିକି ଆଜାନ ଖାନ ପ୍ରତି ସପ୍ତାହରେ ମୁମ୍ବାଇ ଏନସିବି ଅଫିସରେ ହାଜର ହେବେ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି।
ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ସୂଚନା ଆସିଛି, ଯାହାକି ଏଣିକି ଶୀତ ଅଧିକ ରହିବ ଓଡ଼ିଶାରେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 218 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୁଏତ ଗସ୍ତ କରିବେ। ବିଶେଷ କଥା ହେଉଛି, ଗତ 40 ବର୍ଷ ମଧ୍ୟରେ କୁଏତ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। କୁହାଯାଉଛି ଯେ କୁଏତ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ପଶ୍ଚିମ ଏସିଆର ଦେଶ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହାମାରୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ପାର କରିଛି। ବିଶ୍ୱରେ କରୋନା ଯୋଗୁଁ ସର୍ବାଧିକ ଲୋକ ଆମେରିକାରେ ହିଁ ପ୍ରାଣ ହରାଇଛନ୍ତି। ଅନେକ ରାଷ୍ଟ୍ରର ଜନସଂଖ୍ୟା 8 ଲକ୍ଷ ତଳେ ରହିଥିବା ବେଳେ ଆମେରିକାରେ ଏତେ ସଂଖ୍ୟକ ଲୋକ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,210 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,250 ଟଙ୍କା, 39,520 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ହେବ ଲକଡାଉନ। ଭାରତରେ ଆସନ୍ତା ଜାନୁଆରୀ ଓ ଫେବୃଆରୀରେ ଓମିକ୍ରନ୍ ସଂକ୍ରମଣ ବ୍ୟାପିଯାଇପାରେ, ଏଭଳି ଆଶଙ୍କା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜାନୁଆରୀ ଓ ଫେବୃଆରୀରେ ଏହି ସଂକ୍ରମଣ ହଠାତ୍ ବୃଦ୍ଧି ପାଇପାରେ। ଯେଉଁ ଗତିରେ ଡେଲ୍ଟା ଭୂତାଣୁ ବ୍ୟାପିଥିଲା, ଓମିକ୍ରନ୍ ତାଠାରୁ ଅଧିକ ବେଗରେ ବ୍ୟାପିପାରେ ବୋଲି ଆକଳନ କରାଯାଇଛି। ତେବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ଲକଡାଉନ ଏବଂ ସଟଡାଉନ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ଆସିଛି। ତେବେ ଏହି ପରିସ୍ଥିତିରେ ଏବେ ଯାହାକି ପୂର୍ବ ବର୍ଷ ପରି ଲକଡାଉନ ମଧ୍ୟ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ନୂଆ ବର୍ଷ ଠାରୁ। ପରବର୍ତ୍ତୀ ଖବର, ଟ୍ୱିଟର ଇଣ୍ଡିଆ ପୂର୍ବତନ ମୁଖ୍ୟ ମନୀଷ ମହେଶ୍ୱରୀ କମ୍ପାନୀ ଛାଡ଼ି ଦେଇଥିବା ନେଇ ଘୋଷଣା କରିଛନ୍ତି। ମହେଶ୍ୱରୀ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କର ନୂତନ ଆଡ୍ ଟେକ୍ ପ୍ଲାଟଫର୍ମ ମୋଟାଭିସେସ୍ ମାଧ୍ୟମରେ ଶିକ୍ଷା ତଥା ଶିକ୍ଷାଦାନ ଉପରେ ଧ୍ୟାନ ଦେବା ପାଇଁ ସେ ପ୍ରାୟ 3 ବର୍ଷ ପରେ ଟ୍ୱିଟର ଛାଡ଼ିଥିବା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ନୂତନ ବର୍ଷରେ ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ସପ୍ତମ ବେତନ କମିଶନ ନୂତନ ବର୍ଷ 2022 ଆରମ୍ଭରେ କର୍ମଚାରୀଙ୍କ ଦରମାରେ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରିଛନ୍ତି। ଯଦି ଏମିତି ହୁଏ ତ ହେଲେ କର୍ମଚାରୀଙ୍କ ଦରମାରେ ଏକ ବଡ଼ ଲାଭ ଆଶା କରାଯାଇପାରେ, ଯାହାକି କର୍ମଚାରୀଙ୍କ ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ଆରମ୍ଭ ହୋଇଛି ପିଏମ୍ କିଷାନ ଟଙ୍କା ଦଶମ କିସ୍ତି। ତେବେ ଯେଉଁ ସବୁ କିଷାନ ଭାଇମାନେ eKYC complete କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଦଶମ କିସ୍ତି 2000 ଟଙ୍କା ଯାଇଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତ ସେମାନଙ୍କୁ 25 ତାରିଖ ମଧ୍ୟରେ ମିଳିବ। ତେବେ ଯେଉଁମାନେ eKYC complete କରିଛନ୍ତି, ସେମାନଙ୍କୁ କେବଳ ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଏବେ eKYC ପୁଣି କମ୍ପ୍ଲିଟ୍ କରିପାରିବେ। ତେବେ ଯେଉଁମାନଙ୍କର ଏରର୍ ହେଉଛି ବା ସେମାନଙ୍କର ଯଦି ଆପଣଙ୍କର OTP ଦେଲା ପରେ ମଧ୍ୟ ଇନଭାଲିଡ଼ ଲେଖୁଛି, ସେମିତି ହେଉଥିଲେ ଆପଣମାନେ 7ରୁ ବା 8 ଦିନ ପରେ ପୁଣି ଆଉଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ହେବ। ବା ଆପଣମାନେ ରାତି ସମୟରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ହେବ। ବହୁତ ସାରା ଲୋକମାନଙ୍କ ଏମିତି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ହେଇପାରୁନାହିଁ। ତେଣୁକରି ଆଉଥରେ ଆପଣ ଟ୍ରାଏ କରନ୍ତୁ ବା 15 ଦିନରେ ବା 2 ଦିନରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ହେଇଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ଶିଶୁଙ୍କ ପାଇଁ କୋଭିଡ଼ ଟୀକା। ଏମିତି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ତେବେ ଏହି ଟୀକା 3 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ନେଇପାରିବେ।
ଏଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଦୀର୍ଘ ଦିନ ଧରି କାମ ଚଲାଇଥିଲା। ଆଉ 6 ମାସ ମଧ୍ୟରେ ଏହା ପ୍ରସ୍ତୁତ ହୋଇ ବଜାରରେ ଉପଲବ୍ଧ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.